ବେଦଧ୍ୱନି ଉଚ୍ଚାରଣ ଭିତରେ ଖୋଲିଲା ବଦ୍ରିନାଥ। ଗଙ୍ଗୋତ୍ରୀ, ଯମୁନେତ୍ରୀ ଓ କେଦାରନାଥ ଧାମ ପରେ ଏବେ ଖୋଲିଛି ବଦ୍ରିନାଥ ଧାମ କବାଟ। ତେବେ ସମଗ୍ର ମନ୍ଦିର ଫୁଲରେ ସଜାଯାଇଛି। ଏ ଅବସରରେ ମନ୍ଦିର ଉପରେ ପୁଷ୍ପବୃଷ୍ଟି କରାଯାଇଥିଲା। ସକାଳ 6ଟାରେ ଦ୍ୱାର ଖୋଲିବା ପରେ ଭକ୍ତମାନେ ପୂଜା କରିଥିଲେ। ଦର୍ଶନ ପାଇଁ ଗତକାଲି ସନ୍ଧ୍ୟାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। ବଦ୍ରିନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ହିନ୍ଦୁମାନଙ୍କ ପାଇଁ ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ମନ୍ଦିରଟି ମେରୁ ନଭେମ୍ବର ପର୍ଯ୍ୟନ୍ତ ଖୋଲା ରହିଥାଏ। ତେବେ ମେରୁ ନଭେମ୍ବର ପର୍ଯ୍ୟନ୍ତ ଖୋଲା ରହିବା ପରେ ତୀର୍ଥଯାତ୍ରୀଙ୍କ ଯିବା ରାସ୍ତାରେ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଅକ୍ଷୟ ତୃତୀୟାରେ ଗଙ୍ଗୋତ୍ରୀ, ଯମୁନେତ୍ରୀ ଧାମର ଦ୍ୱାର ଖୋଲାଯାଇଥିଲା। ଏହାପରେ ମେ 2 ତାରିଖରେ ବାବା କେଦାରନାଥ ଧାମର ଦ୍ୱାର ଖୋଲିଥିଲା ଏବଂ ଆଜି ବଦ୍ରିନାଥ ଧାମର ଦ୍ୱାର ଖୋଲାଯାଇଛି।
सुकून है एक किस्म से, मतलब मजा आ रहा है, पूरा अच्छा फील हो रहा है। ठंड बहुत है अभी, मतलब मजा आ गया पूरा।
माहौल बहुत अच्छा है, बस पब्लिक थोड़ा संयम बनाए रखे तो बहुत और अच्छा हो जाएगा। दर्शन बहुत अच्छे करे हमने और दोनों तरफ से हो रहे हैं, जैसे बाबा बुलाए वैसे जाओ दर्शन करने।
बहुत बढ़िया, मजा आ गया दर्शन का। प्रशासन पूरा ध्यान रख रहा है, लेकिन पब्लिक बहुत परेशान करके वो भी क्या करें आके, लेकिन दर्शन बहुत अच्छे हो रहे हैं। माहौल बहुत बढ़िया, बहुत सुंदर।